କଲେକ୍ସନ ଦିନକୁ 10 ଟଙ୍କା ଲେଖା କରନ୍ତି, ଆଉ ଗୋଟେ ପାଲି ପିଛା 10,000 ଟଙ୍କା ଲେଖା ନେଇଛନ୍ତି। ରାଜରାସ୍ତାକୁ ନା 2 ମାସ ହେଲା ଲୋକ ନ ଖାଇ ନ ପିଇକି ବହୁତ ହନ୍ତସନ୍ତ ହେଲେ। 14 ତାରିଖ ଦିନ ବେପାର କଲା ଆସି ତାଙ୍କର ସ୍ଥାନୀୟ ଅଞ୍ଚଳ ସମସ୍ତେ ଆସିଲେ, ଆମକୁ ଝଗଡ଼ା ଝଟି କରି ମାରପିଟ କରିକି।
21,000 ନେଲେ। ଏମାନେ କ'ଣ କଲେ, ଆମେ ଯେତେବେଳେ ପଇସା ନଦେଲୁ, ଏମାନେ ଆମକୁ ଭଙ୍ଗା ଭଙ୍ଗି କଲେ ଦୋକାନ।
ଅଲଗା କାଷ୍ଟର ଲୋକମାନେ ଆମେ ରହୁଛୁ, ଆମ ପାଇଁ ଏଇଟା ହେଉଛି ଜୀବନ ମରଣର ସମସ୍ୟା।
ସସ୍ମିତା ସାମନ୍ତରାୟ, ଏଇ ମାର୍କେଟର ସଭାପତି।
କ'ଣ ରହିଥିଲା ଆପଣଙ୍କ ଡିଷ୍ଟର୍ବାନ୍ସ ଥିଲା?
ଆମର ଡିଷ୍ଟର୍ବାନ୍ସ 20 ବର୍ଷ ହେଲା ଆମର 70 ଲୋକ ବେପାର ଏଠି କରୁଛନ୍ତି।
ଆଜ୍ଞା,
ପୁରା 70 ଭାଇ ଭଉଣୀ ମାର୍କେଟ ଚାଲିଥିଲା। ସେମାନେ ଆମର ସ୍ଥାନୀୟ ଆଦିବାସୀ ଲୋକ, ଆମଠୁ କଲେକ୍ସନ ଆକାରରେ ମାସକୁ କଲେକ୍ସନ ଦିନକୁ 10 ଟଙ୍କା ଲେଖା କରନ୍ତି, ଆଉ ଗୋଟେ ପାଲି ପିଛା 10,000 ଟଙ୍କା ଲେଖା ନେଇଛନ୍ତି। ଏମିତି ଆମକୁ 20 ବର୍ଷ ହେଲା 70 60 70 ଲକ୍ଷ ଟଙ୍କା ଆମଠୁ ନେଇଛନ୍ତି। ନେଇଦେବା ଫଳରେ ଗୁଣ୍ଡା ରାଜ କରିକି ଏମିତି ଆମଠୁ ଟଙ୍କା ଆଦାୟ କଲେ। ଆମେ ନ ଦେବା ପରେ ଏବେ 4 ମାସ 8 ମାସ ହେଲା ଆମେ ନିଜ ଅଧୀନକୁ ଆଣିଲୁ। ଆମେ ଏକଜୁଟ ହେଇକି ଆଉ ଟଙ୍କା ତାଙ୍କୁ ବନ୍ଦ କରିଦେଲୁ। ବନ୍ଦ କରିଦେବା ଫଳରେ ଆମର 2 ମାସ ହେଲା ସେମାନେ JCB ଆଣିକି ସ୍ଥାନୀୟ ଆମର ମୈତ୍ରୀ ବିହାର IIC ବି ନିଜ ଉପସ୍ଥିତ ଥିଲେ, ଆଉ JDC ଆମର ଉପସ୍ଥିତ ଥିଲେ। ଆମେ JCB ଆଣିକି ମାନେ ଭଙ୍ଗାରୁଜା କରିବା ପରେ ରାଜରାସ୍ତାକୁ ନା 2 ମାସ ହେଲା ଲୋକ ନ ଖାଇ ନ ପିଇକି ବହୁତ ହନ୍ତସନ୍ତ ହେଲେ। ଆଜି ଡିସାଇଡ଼୍ କରିକି ଆମେ ମାନେ ବସିବାର ସୁଯୋଗ ପାଇଛନ୍ତି।
ଆପଣ ତାଙ୍କୁ କାହିଁ ପଇସା ଦଉଥିଲେ? ଏଇଟା ଏ ଜମିଟି କାହାର?
ଏଇଟା ହେଲା ଆଜ୍ଞା ଜଗନ ଜମି, ଏଇଟା କାହାର ନୁହଁ, କାହା ତାଙ୍କର ନୁହଁ ନା ଆମର ନୁହଁ, ଏଇଟା ହେଉଛି ସରକାର ଜମି। ସରକାର ଦେଲେ ସିଏ ଏଠି ବୁଝାବୁଝି କରୁଥିଲେ, ମାର୍କେଟରେ ବୁଝାବୁଝି କରୁଥିଲେ, ଆମେ କଲେକ୍ସନ୍ ଆକାରରେ ତାଙ୍କୁ ଦେଉଥିଲୁ। ସେତେବେଳେ ଆମର ୟୁନିଟ୍ ନଥିଲା।
ତାଙ୍କୁ କାହିଁ ଦଉଥିଲେ ଆପଣ?
ସେଇଟା ଆଗରୁ ତ ସିଏ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ତାପରେ ଗୁଣ୍ଡାରାଜ କରନ୍ତି, ଯଦି ନ ଦିଅନ୍ତି ସେ ଆମକୁ ବାଡ଼ା ମାଡ଼ କରନ୍ତି, ଉଠେଇ ଦିଅନ୍ତି।
ଆପଣ ଗୋଟେ କୌଣସି ପର୍ଟିକୁଲାର ଲୋକକୁ ଦଉଥିଲେ ନା ତାଙ୍କର କିଛି କମିଟି ଥିଲା?
ପର୍ଟିକୁଲାର ଲୋକଙ୍କୁ ହିଁ ଆମେ ଦେଉଥିଲୁ। ତାଙ୍କର କମିଟି ଥିଲା, ସେ ଆମର ସଭାପତି, ଆମ ମାର୍କେଟରେ ସଭାପତି ସେକ୍ରେଟାରୀ ଥିଲେ। ତାଙ୍କୁ ଆମେ ପର୍ଟିକୁଲାର ଗୋଟେ ଲୋକଙ୍କୁ ମୋହନ ହେମ୍ବ୍ରମକୁ ଆମେ ହିଁ ଟଙ୍କା ଦେଇ ଦେଇଥିଲୁ।
ଆଜ୍ଞା, ସିଏ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ପୂଜା ବନ୍ଦ କରିଦେଲେ ବୋଲି ସେ ଆପଣଙ୍କୁ।
ନା ନା, ଆମେ ପୂଜା ବନ୍ଦ କରିନୁ। ଆମର ଏମିତି 2 8 ମାସ ହେଲା ଷ୍ଟ୍ରଗଲ୍ ଚାଲିଲା, ତାଙ୍କ ଆମ ଭିତରେ ଝଗଡ଼ାଝାଟି, ତାଙ୍କ ଆମ ଭିତରେ ଝଗଡ଼ାଝାଟି ହେଲା ପରେ ସେ IIC ଆମକୁ ଟାଇମ୍ ଦେଇଥିଲେ, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲେ। ଆମେ 13 ତାରିଖରୁ ଡିସାଇଡ଼୍ ହେଇଥିଲା ଆମ 13/9ରେ ଆମେ ବସିକି 13/8ରେ ବେପାର କରିବୁ। 13/9 ଦିନ ଆମେ ବସିକି ଗୋଟେ ଦିନ ବେପାର କରୁଛୁ। 14 ତାରିଖ ଦିନ ବେପାର କଲା ଆସି ତାଙ୍କର ସ୍ଥାନୀୟ ଅଞ୍ଚଳ ସମସ୍ତେ ଆସିଲେ, ଆମକୁ ଝଗଡ଼ାଝଟି କରି ମାରପିଟ କରିକି ଫିଙ୍ଗା ଫୋପଡ଼ା ଆମର ଜିନିଷପତ୍ର କରିଦେଲେ। 17ରେ ଆମର ତାଙ୍କର ଥିଲା ପୂଜା। ସିଏ ଯେତେବେଳେ ଝଗଡ଼ା କଲେ, ଆମ ଲୋକ କେହି ଝଗଡ଼ା କରିବାକୁ ଯାଇନାହାନ୍ତି କି ଆମର ତାଙ୍କର ପୂଜା ବନ୍ଦ କରୁନୁ। ନିଜେ IIC ଗଲେ, ତୁମର ଏଠି ଝଗଡ଼ା ହେଉଛି, ତୁମର ହାଟ ବନ୍ଦ କର, ତାଙ୍କ ପୂଜା ବନ୍ଦ କର, ଆଉ ଯେପର୍ଯ୍ୟନ୍ତ ତୁମ ଭିତରେ ସମାଧାନ ହେଇନି ସେ ପର୍ଯ୍ୟନ୍ତ ହାଟ ହେଇପାରିବନି କି ପୂଜା ହେଇପାରିବନି।
ଆଜ୍ଞା, ସିଏ ବର୍ତ୍ତମାନ ଏବେ କ'ଣ ଯୋଉ ସମାଧାନ ହେଇଛି ଆପଣ?
ସମାଧାନ କିଛି ହେଇନି। ବର୍ତ୍ତମାନ ଆମେ ମେୟରଙ୍କ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, MLAଙ୍କ ପାଖରୁ ଯାଇଥିଲୁ, ସ୍ଥାନୀୟ କର୍ପୋରେଟର ପ୍ରେମାନନ୍ଦ ଜେନା ବି ଏଥିରେ ଉପସ୍ଥିତ ରହିଛନ୍ତି। ସବୁ ପ୍ରକାର ସମାଧାନ ପାଇଁ ଆମେ ବାଟକୁ ଆଗେଇଛୁ, ସବୁ ପ୍ରକାର ସମାଧାନ ଆମେ ସହଯୋଗର ହାତ ବଢ଼ୁ, ଯାହା କରିବେ ଆମେ ଉଭୟ ପକ୍ଷ। କିନ୍ତୁ ସିଏ ବାରମ୍ବାର ଯାଇକିରି କାହା କଥା ଶୁଣନ୍ତିନି କି ସମସ୍ୟାର ସମାଧାନ କରିବା ବାଟରେ ସିଏ ଉପସ୍ଥିତ ନଥିଲେ, ଟୋଟାଲି ସେଠୁ ଉଠିକି ପଳେଇ ଆସନ୍ତି।
ଏଠି କେତେ ପରିବାର ଏଠି ଆପଣ ଗୁଜୁରାଣ ମେଣ୍ଟାନ୍ତି?
ଆଜି ଯେତେବେଳେ ଆପଣ ପୁନର୍ବାର ହାଟ
ଆମର ଏଠି 70ରୁ 80 ଲୋକ ଗୁଜୁରାଣ ମେଣ୍ଟାନ୍ତି।
ଆଜି ଯେତେବେଳେ ପୁନର୍ବାର ଆପଣ ଏଠି ହାଟ ବସାଇଲେ, ଆଉ କିଛି ସେ ଯେଉଁ ଅପରପକ୍ଷ ଗୋଷ୍ଠୀ ତାଙ୍କ ତରଫରୁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଯାଇନି?
ନାଇଁ, ଏବେ କିଛି ତ ଏପର୍ଯ୍ୟନ୍ତ ଆମେ ଯେଉଁ ଅଧଘଣ୍ଟା କି 15 ମିନିଟ୍ ହେଲା ଏ ଯେଉଁ ତ ଆମେ କରିଛୁ, ବ୍ୟବସ୍ଥା କରିଛୁ, କିଛି ଏପର୍ଯ୍ୟନ୍ତ କିଛି ହେଇନି। ଯେ ଅଛି
ଏ ବିଷୟରେ ପୋଲିସ ପ୍ରଶାସନ ଅବଗତ ଅଛି?
ଏଇ ହାଟ ଦ୍ୱାରା ସେମାନେ ଉପକୃତ ହୁଅନ୍ତି କି ନାହିଁ?
ହୁଅନ୍ତି, ନିଶ୍ଚିନ୍ତ ହୁଅନ୍ତି। ସେମାନେ ବି ନିଜେ ଏଇଠି ବସିକି ହାଣ୍ଡିଆ ଫାଣ୍ଡିଆ ବେପାର କରନ୍ତି। ତାଙ୍କର ଯାହାକୁ ଆମେ ପଇସା ଦେଉଛୁ, ତାଙ୍କର ଏଇଠି ଠେଲା ଗାଡ଼ି ଧରିକି ସେ ବି ନିଜେ ବେପାର କରୁଛନ୍ତି।
ଏ ଜାଗାଟିର ନାଁ କ'ଣ, ହାଟଟିର ନାଁ କ'ଣ?
ଏଇଟା ହେଉଛି ଆମର ତାରିଣୀ ନଗର ସାଲିଆ ସାହି ଇଡକୋ ହାଟ।
ଝରଣା ରାଉତ, ମହିଳା ସୁରକ୍ଷା ସଂଗଠନର ସଭାନେତ୍ରୀ। ତା ସହିତ ବସ୍ତିର ସାମାଜିକ କାମରେ ମୁଁ ସବୁଥିରେ ଇନଭଲ୍ଭ ଅଛି। ତ ଏଇ ଯେଉଁ ଉଠା ଦୋକାନୀମାନେ ଏଇ ପଡ଼ିଆରେ ଯେଉଁ ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ଆମେ ସମସ୍ତେ ଉପକୃତ ହେଉଥିଲୁ। ବସ୍ତି ସାରା ଲୋକମାନେ ଏଇଠୁ ପନିପରିବା କିଣି ନିଜ, ଯେହେତୁ କମ୍ ବାଟ ହେଉଛି, ସମସ୍ତେ ଆସି ପାଖାପାଖିରୁ ପନିପରିବା ନେଇକି ଚଳୁଥିଲେ। ତେଣୁ ଏଇ ଯେଉଁ ଦୀର୍ଘ ଦିନ, ଦୀର୍ଘ 8 ମାସ ଧରିକି ବିବାଦ ଲାଗି ରହିଥିଲା। IIC ମଧ୍ୟ ଅବଗତ ଥିଲେ ଏବଂ IIC ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 13 ତାରିଖ ଦିନ ଦୋକାନ ଖୋଲିବା ପାଇଁ। ତେଣୁ ଯେହେତୁ ଦୋକାନ ଖୋଲିଲେ, ପୁଣି ବିବାଦ ଲାଗି ରହିଲା, ଦୋକାନ ପୁଣି ବନ୍ଦ ରହିଲା। ପୁଣି ଗଲା 2 ଦିନ ତଳେ ପୁଣି IIC କହିଥିଲେ, ଯେହେତୁ ଦୋକାନ ଖୋଲା ହେଲା ନାହିଁ, ତେଣୁ ଆଜି ସମସ୍ତେ, ଆଜି ଉଠା ଦୋକାନୀମାନେ ସମସ୍ତେ ଏକାଠି ହେଇ ଆଜି ପୁଣି ଦୋକାନ ଖୋଲିଛନ୍ତି ଏବଂ ତାଙ୍କର ପିଲା ଛୁଆଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ଦେଖାଯାଉ। ଆମେ କିନ୍ତୁ ଏତିକି କହିବୁ ବସ୍ତି ବାସିନ୍ଦା ହିସାବରେ, ଯେହେତୁ ଆମର ପୁଅ ପୁତୁରା କି ଆମେ ନିଜେ ବି ହଉ, ଆମେ ଏଇଠି ଗୁଜୁରାଣ ମେଣ୍ଟଉଛୁ ପନିପରିବା ଦୋକାନ ଦେଇ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଆମର ପେଟରେ ଜୀବିକା ନିର୍ବାହ କରୁଛୁ। ଆମେ ଆମ ପେଟକୁ ଲାତ ନ ମାରି ଆମର ଜୀବିକା ନିର୍ବାହ କରିବାରେ ସହଯୋଗ କରନ୍ତୁ। ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ ରହିବୁ।
ଭାଇଚାରା ଭିତରେ ହାଟ ବସୁଥିଲା, କ'ଣ ଅସୁବିଧା ହେଲା, ବିବାଦ ଆସିଲା?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନେ ଏଠି ରହି ସରକାରଙ୍କ ଗୁଣ୍ଡାରାଜ କରୁଛନ୍ତି ଏବଂ ସରକାରଙ୍କୁ ଡରି ଏଠି ଯେଉଁ ସରକାର ଯେଉଁ ପ୍ରଥା ବର୍ତ୍ତମାନ ରଖିଛନ୍ତି, ଯେଉଁ ଆମର ଆଦିବାସୀ, ହରିଜନ ଏଇମାନଙ୍କ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେମାନେ ତାଙ୍କର ଅଧିକାରକୁ ଜାହିର କରୁଛନ୍ତି। ତ ଆମମାନଙ୍କୁ ଆମେ ଯେଉଁ ଅଲଗା କାଷ୍ଟର ଲୋକମାନେ ଆମେ ରହୁଛୁ, ଆମ ପାଇଁ ଏଇଟା ହେଉଛି ଜୀବନ ମରଣର ସମସ୍ୟା। କିନ୍ତୁ ସେଇମାନଙ୍କ ପାଇଁ ହରିଜନ, ଆଦିବାସୀ ଏମାନଙ୍କ ପାଇଁ ଏ ସଂସ୍ଥା ସବୁ ରହିଛି। ଏ ଯେଉଁ ଆମ ବସ୍ତିରେ ଯେଉଁ ପଡ଼ିଆ ରହିଛି, ଦୁଇ ଦୁଇଟା ବଡ଼ ପଡ଼ିଆ ରହିଛି, ଏ ପଡ଼ିଆକୁ ସେମାନେ ଅକ୍ତିଆର କରି ସେ ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି।
ମୋ ନାଁ ରମେଶ ସାହୁ।
କ'ଣ କହିବେ, ବିବାଦ ପରେ ପୁଣି ଦୋକାନ ଖୋଲିଲେ?
ଆଜ୍ଞା, 2 ମାସ ହେଲା ବନ୍ଦ କରିଦେଲେ। ଆମେ ବସିଲୁଣୁ ପ୍ରାୟ 15 ବର୍ଷ ହେଲା, 15 ବର୍ଷ ହେଲା ବସିଲୁଣୁ। 2 ଟଙ୍କା ଥିଲା, 2 ଟଙ୍କାରୁ 5 ଟଙ୍କା, 5 ଟଙ୍କା 10 ଟଙ୍କା। ଆମେ 70 ପରିବାର, 70 ବେପାରୀ ବସୁଛୁ। ଦିନକୁ 10 ଟଙ୍କା ଲେଖା ହେଲେ 700 ଟଙ୍କା ମାସକୁ, ମାସକୁ 700 ଟଙ୍କା ହେଲେ, ମାସକୁ 700 ଟଙ୍କା ହେଲେ 7 21,000। ଆମର ରହିଲେ କ'ଣ, ଏମାନେ ରହିଲେ ବର୍ଷକୁ ନେଲେ 21,000, ବର୍ଷକୁ 21,000 ନେଲେ। ଏମାନେ କ'ଣ କଲେ, ଆମେ ଯେତେବେଳେ ପଇସା ନଦେଲୁ, ଏମାନେ ଆମକୁ ଭଙ୍ଗାଭଙ୍ଗି କରିଦେଲେ ଦୋକାନ।
ଆଜ୍ଞା, ଆପଣ ଯେଉଁ ଦଉଥିଲେ ପର୍ଟିକୁଲାର କୌଣସି ବ୍ୟକ୍ତିକି ଦଉଥିଲେ ନା ଏ ଜମିର?
ହଁ, ନାଇଁ ନାଇଁ ନାଇଁ, ଆମର ତାଙ୍କର ଅଛନ୍ତି ଆଦିବାସୀ ଲୋକ 10 ଜଣ, ରାମ, ମୋହନ, ନରି ଆଉ ସିଦ୍ଧର, ଏମାନେ ସବୁ ପଇସା ନେଉଥିଲେ ଡେଲି 10 ଟଙ୍କା ଲେଖେ। ଆମେ ଦିନକୁ 700 ଟଙ୍କା ଦେଉ, ମାସକୁ 21,000। ଇଏ ହେଲା 15 ବର୍ଷ, 15 ବର୍ଷରୁ 55 ଲକ୍ଷ ଟଙ୍କା ନେଲେ। ଆମେ ତ ହିସାବ ମାଗିଲୁ, ଆମକୁ ହିସାବ ଦେଲେନି, ଆମକୁ ଭଙ୍ଗା ଭଙ୍ଗି କରିଦେଲେ। ତାପରେ ଆମେ ଯେତେବେଳେ ପଇସା ନଦେଲୁ, ଏମାନେ ମାଟି ପକେଇଲେନି କି ପାଣି ଗଣ୍ଡେ କଲେନି, କିଛି କଲେନି। ଆମେ ତ ତାଙ୍କୁ ପଇସା ନଦେଲୁ, ଆମର ଭଙ୍ଗା ଭଙ୍ଗି କରିଦେଇଛନ୍ତି ଦୋକାନ।
ଆଜ୍ଞା, ଆପଣ ଏଇ ଯେଉଁ ସରକାର ଜମି ପାଇଁ ଆପଣ ବଟି ଦଉଥିଲେ, କାଇଁ ସରକାର ଜମି ତ ବଟି ଦେବା ମନା, ଆପଣ କାହିଁ ଦଉଥିଲେ?
ଆଜ୍ଞା, ବଟି ଦେବେ, ସେମାନେ ଆଗରୁ ବସିଥିଲେ ତ ଆମେ ଦେଇଦେଇଥିଲୁ, ଆମେ ଜାଣିନଥିଲୁ, ସବୁ ଦେଇଦେଲୁ।
ପୁଣି ପୋଲିସ କେସ୍ ହେଇଥିଲା, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଆମକୁ ପୂଜା କରିବା ପାଇଁ ଦେଲେନି।
ପୋଲିସ କେସ୍ ପୂଜା କରିବାକୁ ଆମେ ବନ୍ଦ କରିନୁ, ସିଏ ଆମ ମାର୍କେଟ ଭାଙ୍ଗିଦେଲେ। ଯଦି ଭାଙ୍ଗିଦେଲେ ଆମେ ବସିଲୁ, ବସିଲା ପରେ ସିଏ ଆସିକି ଭଙ୍ଗାଭଙ୍ଗି କରିଦେଲେ। ଭଙ୍ଗାଭଙ୍ଗି କରିକି ଫୋପଡ଼ା ଫିଙ୍ଗା କରିଦେଲେ ଆମ ଜିନିଷପତ୍ର। IIC ଆସିଲେ, ତାଙ୍କୁ ବନ୍ଦ କଲେ, ଆମକୁ ବନ୍ଦ କଲେ, କହିଲେ ତୁମେ ପରିବା ବିକି ପାରିବନି, ତୁମ ପୂଜା ବି ହେଇପାରିବନି। ଆମେ ବନ୍ଦ କରିନୁ, ସିଏ ଆମର ଭାଙ୍ଗିଛନ୍ତି।
ଏବେ କ'ଣ ବର୍ତ୍ତମାନ ସମାଧାନ ହେଇଗଲାଣି ଆପଣ ଯେଉଁ
ସମାଧାନ ହେଇନି, ସମାଧାନ କେଉଁଠି ହେଇନି ଆମର। ଆମେ ଜୋର ଜବରଦସ୍ତି ବସିବୁ, ଆମ ଜାଗାରେ ବସୁଥିଲୁ, ଆମେ ବସିବୁ। 15 ବର୍ଷ ହେଲା ଏଇଠି ବସିଛୁ, ବସିବୁ।